ବାରବାଟୀକୁ ଫେରୁଛି ଟି-୨୦ ସିରିଜ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବାରବାଟୀ ଷ୍ଟାଡିୟମରେ ପୁଣି ଖେଳାଯିବ ଟି-୨୦ ଟୁର୍ଣ୍ଣାମେଣ୍ଟ। ପୁଣି ଥରେ କଟକର ବାରବାଟୀ ଷ୍ଟାଡିୟମକୁ ଫେରୁଛି ଟି-୨୦ ଟୁର୍ଣ୍ଣାମେଣ୍ଟ। ଆସନ୍ତା ସେପ୍ଟେମ୍ବର 15 ତାରିଖରୁ ଏଠାରେ ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଆଠଟି ଟିମ୍ ସହ ଦୁଇଟି ଗ୍ରୁପରେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଯିବ। ବାରବାଟୀ ଷ୍ଟାଡିୟମର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭୈରବ ଚନ୍ଦ୍ର ମହାନ୍ତିଙ୍କ ନାଁରେ ଏହି ଟୁର୍ଣ୍ଣାମେଣ୍ଟକୁ ନାମିତ କରାଯାଇଛି। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟର ନାଁ ରହିଛି ବିସି ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ସୂଚନା ଅନୁସାରେ, ଆସନ୍ତା ସେପ୍ଟେମ୍ବର 15 ତାରିଖରୁ ଏହି ବିସି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଥିବା ବେଳେ 22 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ସାମିଲ ହେବେ। ଆସାମ, କେରଳ, ହିମାଚଳ ପ୍ରଦେଶ, ହାଇଦ୍ରାବାଦ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶା। ଏ ଓ ଓଡ଼ିଶା ବିକୁ ନେଇ ଦୁଇଟି ଗ୍ରୁପ ପ୍ରସ୍ତୁତ କରାଯାଇଛି। ତେବେ ଟୁର୍ଣ୍ଣାମେଣ୍ଟରେ ଆଇପିଏଲର ଯୁବ ତାରକା ରିୟାନ ପରାଗ, ରିଷି ଧୱନ, ସଚିନ ବେବି, ଶେହବାଜ ନଦୀମ ପ୍ରମୁଖ ଖେଳାଳିଙ୍କ ଜଲୱା ଦେଖିବାକୁ ମିଳିବ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଟିକେଟର ଖର୍ଚ୍ଚ ଛାଡ଼ କରାଯାଇଛି। ମାଗଣାରେ ଷ୍ଟାଡିୟମରୁ ଖେଳ ଦେଖିବା ସହିତ ସ୍କୋଡ ଆପରେ ମଧ୍ୟ ଏହା ସିଧା ପ୍ରସାରଣ ଦେଖିପାରିବେ। ତେବେ ବାରବାଟିରେ ଅନ୍ତର୍ଜାତୀୟ କ୍ରିକେଟର ପ୍ରତ୍ୟାବର୍ତ୍ତନ ପରେ ପୁଣି ଥରେ ଅନ୍ତର୍ଜାତୀୟ ମ୍ୟାଚର କମବ୍ୟାକକୁ ଅପେକ୍ଷା କରିଛନ୍ତି ଓଡ଼ିଆ କ୍ରିକେଟ ପ୍ରେମୀ। ଏନେଇ ସୂଚନା ଦେଇଛନ୍ତି ଓଏସସି ସମ୍ପାଦକ ସଞ୍ଜୟ ବେହେରା।